ଓଡ଼ିଶାରେ ନିଜାମୁଦ୍ଦିନ ଫେରନ୍ତାଙ୍କର ସଂଖ୍ୟା 70କୁ ବୃଦ୍ଧି ପାଇଛି। ପୂର୍ବରୁ 28 ଜଣ 104 ଜରିଆରେ ରେଜିଷ୍ଟ୍ରେସନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଅପିଲ ପରେ ଆଉ 42 ଜଣ ରେଜିଷ୍ଟ୍ରେସନ କରିଛନ୍ତି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ।
ନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ତା ସହିତ ବାଗଚୀ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ 2215ଟି ସାମ୍ପଲ ପରୀକ୍ଷା ହୋଇଛି।
ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସେଥିରୁ 42 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହେଇଥିବେ ତାହେଲେ ସରକାର ସବୁ ରକମର ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ।
ଓଡ଼ିଶାରେ ବି ମୁଣ୍ଡ ନେଲା ମହାମାରୀ କରୋନା। କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ ଘଟିଛି ରାଜ୍ୟର ପ୍ରଥମ ମୃତ୍ୟୁ। ଗତ 4 ତାରିଖରେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଥିଲା। ତେବେ ଲକ୍ଷଣ ଦେଖି ସନ୍ଦେହ ବଢ଼ିବାରୁ 5 ତାରିଖରେ ତାଙ୍କର ସାମ୍ପଲ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଏଥିସହିତ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଚାଲିଥିଲା। ହେଲେ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବାର ଯଥେଷ୍ଟ ସମୟ ପୂର୍ବରୁ ଗତକାଲି ତାଙ୍କର ପ୍ରାଣହାନି ଘଟିଛି। ତେବେ ସେହି ମୃତ ବ୍ୟକ୍ତି କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମଣ ବ୍ୟାପିଛି କି ନାହିଁ ତାହା ଜାଣିବାକୁ ଜୋରଦାର ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଗତକାଲି ରାଜ୍ୟରେ ମୋଟ 251ଟି କରୋନା ନମୁନା ପରୀକ୍ଷଣ କରାଯାଇଥିଲା। ଆର୍ଏମ୍ଆର୍ସିରେ 150, ଏମ୍ସରେ 41 ଏବଂ ଏସ୍ସିବିରେ 60ଟି ନମୁନା ପରୀକ୍ଷା ହୋଇଥିଲା। ଆଜି ଯାଏଁ ମୋଟ 2441 ନମୁନା ପରୀକ୍ଷା ହୋଇଛି। ମୋଟ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ମାରାତ୍ମକ କରୋନାର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଦୈନିକ ନୂଆ ନୂଆ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ଗତକାଲି ୟୁନିଟ୍ 4 ସ୍ଥିତ ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସେପଟେ ପୂର୍ବରୁ ବମିଖାଲର ଗୋଟିଏ ପରିବାରର 18 ଜଣ ଏବଂ ସୂର୍ଯ୍ୟନଗରର 8 ଜଣ ସଂକ୍ରମିତ ହୋଇଥିବା ଫ୍ୟାମିଲି ପାଲଟି ସାରିଛନ୍ତି ସୁପର ସ୍ପ୍ରେଡର। ଦିନକୁ ଦିନ ରାଜଧାନୀରେ ବଢ଼ୁଥିବା କରୋନା ରୋଗୀ ସଂଖ୍ୟାକୁ ଦେଖି ସହରରେ ଅଧିକରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରି ବିଶୋଧନ ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରଖିଛି ପ୍ରଶାସନ। ଏବେ ରାଜ୍ୟରେ ମୋଟ 42 ଜଣ ରୋଗୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ଭୁବନେଶ୍ୱରରୁ 34, ଭଦ୍ରକରୁ 3, କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ରୋଗୀଙ୍କୁ ଚିହ୍ନଟ କରାଯାଇଛି।